କିଛି ଦିନ ତଳେ ମୁଁ ଏକ ଖବର ପାଏ ଯେ ମୋ ସହିତ ପାଠ ପଢ଼ୁଥିବା ଜଣେ ବନ୍ଧୁଙ୍କର ମୃତ୍ୟୁ ହୋଇଛି। ବୁଝୁ ବୁଝୁ ଜଣାପଡ଼େ ଯେ କାରଣ ହେଉଛି ହୃଦଘାତ। ସେହିପରି ଆପଣ ମଧ୍ୟ ଚିନ୍ତା କରନ୍ତୁ, ଅନୁମାନ କରନ୍ତୁ, ନଜର କରନ୍ତୁ ଯେ ଆପଣଙ୍କ ଆଖପାଖରେ ମଧ୍ୟ ଅନେକ ଲୋକଙ୍କର ମୃତ୍ୟୁ ହେଉଛି, ଯେଉଁମାନେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି ବା ହୃଦଘାତର ଶିକାର ହେଉଛନ୍ତି। 10-15 ବର୍ଷ ତଳକୁ ଆପଣ ଫେରନ୍ତୁ, ସେତେବେଳେ ମଧ୍ୟ ଲୋକଙ୍କର ହାର୍ଟ ଆଟାକ୍ରେ ମୃତ୍ୟୁ ହେଉଥିଲା। କିନ୍ତୁ ସେତେବେଳେ ଯେତିକି ପରିମାଣର ମୃତ୍ୟୁ ହେଉଥିଲା, ଏବେ ସେଇ ପରିମାଣ ବଢ଼ିଛି। ଅର୍ଥାତ୍ ହୃଦରୋଗ ଧୀରେ ଧୀରେ ସାଇଲେଣ୍ଟ କିଲର ଭାବେ ଆମ ସମାଜରେ ମାଡ଼ି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଅମୂଲ୍ୟ ଜୀବନ ହୃଦଘାତରେ ଆସି ପ୍ରାଣ ହରାଉଛନ୍ତି। ତେବେ ସତରେ କ'ଣ ଭାରତୀୟଙ୍କ ହୃଦୟ ଏତେ କମଜୋର ହୋଇଛି? କାହିଁକି ଦୁର୍ବଳ ହେଉଛି ଭାରତୀୟଙ୍କ ହାର୍ଟ? କ'ଣ ପାଇଁ କମ୍ ବୟସରେ ଚାଲିଯାଉଛି ଜୀବନ? ରାଜୁ ଶ୍ରୀବାସ୍ତବଙ୍କ ଏବେ ଚାଲିଯାଇଛି ଜୀବନ। ସେପରି ବର୍ଷକ ତଳ କଥା ଆପଣ ମନେ ପକାନ୍ତୁ, ସିଦ୍ଧାର୍ଥ ଶୁକ୍ଳାଙ୍କ ଜୀବନ ମଧ୍ୟ ଯାଇଥିଲା ହାର୍ଟ ଆଟାକରେ। ତେବେ କାହିଁକି ଏଇଭଳି ଭାବେ ଅଦିନରେ ହାର୍ଟ ଆଟାକ୍ ଲୋକଙ୍କୁ ଆଟାକ୍ କରୁଛି ବା ଲୋକଙ୍କ ପ୍ରାଣ ନେଉଛି? କାହିଁକି ଅଧିକ ଯୁବପିଢ଼ି ହୃଦଘାତର ଶିକାର ହେଉଛନ୍ତି? ଏଥିପାଇଁ କେବଳ କ'ଣ ଆମର ବଦଭ୍ୟାସ ଦାୟୀ? ଏମିତି ଅନେକ ପ୍ରଶ୍ନ ଏବେ ସଭିଙ୍କ ମନରେ। ଅତ୍ୟଧିକ ଧୂମ୍ରପାନ ଓ ମଦ୍ୟପାନ ହାର୍ଟ ଆଟାକ୍ର ମୁଖ୍ୟ କାରଣ ବୋଲି ଆମେ ପୂର୍ବରୁ ଜାଣିଥିଲେ। ହେଲେ ଏବେ ଅତ୍ୟନ୍ତ ସୁସ୍ଥ ବ୍ୟକ୍ତି ବି ହୃଦଘାତର ଶିକାର ହେଉଛନ୍ତି। ଟିକେ ଚିନ୍ତା କରନ୍ତୁ ଯେ ଆପଣଙ୍କ ଆଖପାଖରେ ଯେତିକି ଜଣ ବ୍ୟକ୍ତି ହୃଦଘାତରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ମଧ୍ୟରେ ଏଭଳି ବ୍ୟକ୍ତି ଥିବେ ଯେଉଁମାନେ ନିଜ ଜୀବନ ତମାମ ନା ତ ଧୂମ୍ରପାନ କରିଥିବେ, ନା ତ ମଦ୍ୟପାନ କରିଥିବେ, ତଥାପି ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେଉଛି। ହାର୍ଟ ଆଟାକରେ ମରୁଥିବା ପ୍ରତି 10 ଜଣଙ୍କ ମଧ୍ୟରେ 4 ଜଣ ହେଉଛନ୍ତି ଯୁବକ, ଯାହା ଏବେ ସମଗ୍ର ଦେଶ ପାଇଁ ଚିନ୍ତାର କାରଣ। ଭାରତରେ ହୃଦଘାତରେ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। 10 ବର୍ଷ ଭିତରେ ହାର୍ଟ ଆଟାକରେ ମୃତକଙ୍କ ସଂଖ୍ୟା 75% ବଢ଼ିଥିବା ସର୍ଭେରୁ ଜଣାପଡ଼ିଛି। ଗତ 2011ରୁ 2020 ମଧ୍ୟରେ ପାଖାପାଖି 2,50,000 ଲୋକଙ୍କର ମୃତ୍ୟୁ ହୋଇଥିବା ଏ ସର୍ଭେରୁ ଜଣାପଡ଼ିଛି। ତେବେ ଆସନ୍ତୁ ନଜର ପକାଇବା ହୃଦଘାତ ଉପରେ ପ୍ରସ୍ତୁତ ଏହି ରିପୋର୍ଟ ଉପରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଏବେ ହାର୍ଟ ଆଟାକ୍ ବନିଗଲାଣି ସାଇଲେଣ୍ଟ କିଲର, କାରଣ ବସୁ ବସୁ ଚାଲିଯାଉଛି ଜୀବନ। ସେ ପୁଣି କେବଳ ବୃଦ୍ଧ କି ବୟସ୍କ ବ୍ୟକ୍ତିଙ୍କର ନୁହନ୍ତି, 45 ବର୍ଷରୁ କମ୍ ବୟସର ଯୁବକ ଯୁବତୀ ମଧ୍ୟ ଏହାଦ୍ୱାରା ପ୍ରାଣ ହରାଉଛନ୍ତି। ହୃଦଘାତ ଏବେ ସମଗ୍ର ଭାରତ ପାଇଁ ଚିନ୍ତାଜନକ ହୋଇଛି। ହୃଦୟ ହେଉଛି ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ମାତ୍ର ପରିତାପର ବିଷୟ, ଏହା ଜାଣିବି ଆମେ ସଚେତନ ହେଉନାହୁଁ, ଯେଉଁଥିପାଇଁ ଏହି ରୋଗ ଭାରତକୁ ନିଜ କବ୍ଜାକୁ ନେଇଗଲାଣି। ସେହିପରି ଆଉ କିଛି ଲୋକ ଜାଣିବି ଅଜଣା ଭଳି କାମ କରୁଛନ୍ତି, ନିଜର ବଦଭ୍ୟାସକୁ ବଦଳାଉନାହାନ୍ତି। ଫଳରେ ମୃତ୍ୟୁହାର ବଢ଼ୁଛି, କିନ୍ତୁ କମିବାର ନାଁ ନେଉନି। ଖରାପ ଜୀବନଶୈଳୀ ଆଉ ଅତ୍ୟଧିକ ମାନସିକ ଚାପ ଆମ ହୃଦୟକୁ ଦୁର୍ବଳ କରିବାରେ ଲାଗିଛି। ଆଉ ଖାସ୍ ଏଇଥିପାଇଁ ବୟସ୍କଙ୍କ ତୁଳନାରେ ଏବେ ଯୁବପିଢ଼ିଙ୍କୁ ଆକ୍ରମଣ କରୁଛି ଏହି ସାଇଲେଣ୍ଟ କିଲର ହାର୍ଟ ଆଟାକ୍। ଗତ 2011ରୁ 2020 ମଧ୍ୟରେ ଅନ୍ୟୁନ 2.5 ଲକ୍ଷ ଲୋକଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 2011ରେ 16,565 ଜଣ ହୃଦଘାତରେ ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ 2012ରେ 18,522, 2013ରେ 19,930, 2014ରେ 18,309 ଏବଂ 2015ରେ 18,820 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 2016ରେ 21,914, 2017ରେ 23,246, 2018ରେ 25,764 ଏବଂ 2019ରେ 28,005 ଜଣଙ୍କର ହାର୍ଟ ଆଟାକରେ ଜୀବନ ଯାଇଥିବା ବେଳେ 2020ରେ 28,680 ଜଣଙ୍କୁ ମାରିଛି ସାଇଲେଣ୍ଟ କିଲର ବା ହାର୍ଟ ଆଟାକ୍। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି 10 ବର୍ଷ ମଧ୍ୟରେ ହାର୍ଟ ଆଟାକ୍ର ମୃତ୍ୟୁହାର 75% ବୃଦ୍ଧି ପାଇଛି। ତେବେ ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ଦେଶରେ 45ରୁ 60 ବର୍ଷ ମଧ୍ୟରେ ହୃଦଘାତରେ ମୃତକଙ୍କ ସଂଖ୍ୟା ସବୁଠୁ ଅଧିକ। ସର୍ଭେରୁ ମିଳିଥିବା ତଥ୍ୟ ଅନୁସାରେ ଏହି 10 ବର୍ଷ ମଧ୍ୟରେ 14 ବର୍ଷରୁ କମ୍ ଅର୍ଥାତ୍ 106 ଜଣ ନାବାଳକ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ବେଳେ 14ରୁ 18 ବର୍ଷ ବାଳକଙ୍କର ମୃତ୍ୟୁ ସଂଖ୍ୟା ହେଉଛି 157। ସେହିପରି 18ରୁ 30 ବର୍ଷ ମଧ୍ୟରେ 2695 ଜଣ ପ୍ରାଣ ହରାଇଥିବା ବେଳେ 30ରୁ 45 ବର୍ଷ ମଧ୍ୟରେ 8055 ଜଣ, 45ରୁ 60 ବର୍ଷ ମଧ୍ୟରେ ସର୍ବାଧିକ 11,183 ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ସେପରି 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ମୃତ୍ୟୁର ସଂଖ୍ୟା ହେଉଛି 6484। କେବଳ ମୁମ୍ବାଇରେ ଗତବର୍ଷ 6 ମାସ ଭିତରେ କରୋନାରେ ବି ଏତେ ଲୋକ ମରିନଥିଲେ, ଯେତିକି ଲୋକ ହୃଦଘାତରେ ମରିଛନ୍ତି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁଯାୟୀ ମୁମ୍ବାଇରେ ଗତବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ କରୋନାରେ 10,289 ଜଣଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଏହି 6 ମାସ ଭିତରେ ହାର୍ଟ ଆଟାକରେ ମୃତକଙ୍କ ସଂଖ୍ୟା ହେଉଛି 17,880। ଏପରିକି ପ୍ରତିଦିନ କେବଳ ମୁମ୍ବାଇରେ ହୃଦଘାତରେ 100 ଜଣଙ୍କର ମୃତ୍ୟୁ ହେଉଛି, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଆମେରିକାର ଏକ ରିସର୍ଚ୍ଚ ଜର୍ନାଲର ରିପୋର୍ଟ ଅନୁଯାୟୀ 2015 ପର୍ଯ୍ୟନ୍ତ ଭାରତରେ 6 କୋଟି 20 ଲକ୍ଷ ଲୋକ ହୃଦଘାତ ସହିତ ଜଡ଼ିତ ରୋଗରେ ପୀଡ଼ିତ ଥିଲେ। ଏଥିରୁ 2 କୋଟି 30 ଲକ୍ଷ ରୋଗୀଙ୍କର ବୟସ 40 ବର୍ଷରୁ କମ୍ ଥିଲା ବୋଲି ଜଣାପଡ଼ିଛି। ସେହିପରି 2018ରେ ବି ସାଇନ୍ସ ଜର୍ନାଲ ଲନ୍ସେଟ୍ ପକ୍ଷରୁ ଏକ ସର୍ଭେ କରାଯାଏ, ଯେଉଁଥିରେ ଗତ 1990ରୁ 2016 ପର୍ଯ୍ୟନ୍ତ ହୃଦଘାତ ଜନିତ ମୃତ୍ୟୁ ସମ୍ପର୍କରେ ଉଲ୍ଲେଖ କରାଯାଇଛି। 1990ରେ ଭାରତରେ ସମୁଦାୟ ମୃତ୍ୟୁ ସଂଖ୍ୟା ମଧ୍ୟରୁ ହୃଦଘାତରେ କେବଳ 15.2% ଲୋକଙ୍କର ଜୀବନ ଯାଇଥିବା ବେଳେ 2016ରେ ଏହି ହାର ବୃଦ୍ଧି ପାଇ 28.1%ରେ ପହଞ୍ଚିଛି। ଆମେ ଆଜି ପହଞ୍ଚିଛେ 2022ରେ, ତ ଏଇ 6 ବର୍ଷ ମଧ୍ୟରେ ମଧ୍ୟ ଏ ଡାଟା ଆହୁରି ବଢ଼ିଥିବ, ଯାହାକି ଡାଟା ସାମ୍ନାକୁ ଆସିଲେ ଜଣାପଡ଼ିବ। ଏହି ବର୍ଷ ଭାରତରେ ପ୍ରତି 100 ଜଣଙ୍କରେ 28 ଜଣଙ୍କର ମୃତ୍ୟୁ ହୃଦଘାତରେ ହୋଇଥିବା ଲାନ୍ସେଟ୍ ଉଲ୍ଲେଖ କରିଛି। 2016ରେ ମୋଟ 28,680 ଜଣ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଏମାନଙ୍କ ମଧ୍ୟରେ ପୁରୁଷଙ୍କ ସଂଖ୍ୟା 24,343 ଥିବାବେଳେ 2 ଜଣ ଟ୍ରାନ୍ସଜେଣ୍ଡର ଏବଂ 4335 ଜଣ ମହିଳାଙ୍କର ହାର୍ଟ ଆଟାକରେ ଜୀବନ ଯାଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ହୃଦଘାତରେ ପୁରୁଷ ତଥା ଯୁବକମାନଙ୍କର ମୃତ୍ୟୁହାର ରହିଛି ସର୍ବୋଚ୍ଚ ସ୍ଥାନରେ ବା ଅଧିକ ଏହିମାନେ ଆକ୍ରାନ୍ତ ହେଉଛନ୍ତି। ସେହିପରି WHOର ରିପୋର୍ଟ ମୁତାବକ ସମଗ୍ର ବିଶ୍ୱରେ ମୋଟ ମୃତ୍ୟୁହାର ମଧ୍ୟରେ କେବଳ ହୃଦଘାତରେ 85% ଲୋକଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଏଥିପାଇଁ ତିନୋଟି କାରଣ ଦାୟୀ ଏବଂ ସମସ୍ତେ ଏହି ତିନୋଟି ବଦଭ୍ୟାସରୁ ଦୂରେଇ ରହିବାକୁ WHO ମଧ୍ୟ ପରାମର୍ଶ ଦେଇଛି। ଗ୍ଲୋବାଲ ହେଲ୍ଥ ଇଣ୍ଡିଆ ପକ୍ଷରୁ ଜର୍ଜ ଇନଷ୍ଟିଚ୍ୟୁଟ୍ ମଧ୍ୟ ଏକ ସର୍ଭେ କରିଥିଲା। ଏଥିରୁ ଜଣାପଡ଼ିଛି ଯେ ଭାରତୀୟମାନେ ପ୍ରତିଦିନ 11 ଗ୍ରାମ ଲୁଣ, 10 ଚାମଚ ଚିନି ଏବଂ 32.6 ଗ୍ରାମର ତେଲ କିମ୍ବା ଘିଅ ଖାଇଥାନ୍ତି। ଏପରି କ୍ଷେତ୍ରରେ WHO କହିଛି ଯେ ସୁସ୍ଥ ରହିବାକୁ ହେଲେ ପ୍ରତିଦିନ 6 ଗ୍ରାମ ଲୁଣ, 6 ଚାମଚ ଚିନି ଏବଂ 20 ଗ୍ରାମର ତେଲ ଓ ଘିଅଯୁକ୍ତ ଖାଦ୍ୟ ଖାଇବା ଜରୁରୀ। କାରଣ ଏହି ଚିନି, ଲୁଣ ଏବଂ ତେଲ କିମ୍ବା ଘିଅ ଅତ୍ୟଧିକ ପରିମାଣରେ ଖାଇଲେ ଜଣେ ଖୁବ୍ ଶୀଘ୍ର ହୃଦଘାତର ଶିକାର ହେବ। ମାନସିକ ଚାପ ମଧ୍ୟ ହାର୍ଟ ଆଟାକର ଆଉ ଏକ ପ୍ରମୁଖ କାରଣ ହୋଇଥିବାରୁ ସବୁବେଳେ ଯଥାସମ୍ଭବ ଏଥିରୁ ଦୂରେଇ ରହିବାକୁ ବିଶେଷ କରି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞମାନେ। ମାନସିକ ଚାପ ଯୋଗୁଁ ହରମୋନ ଅଧିକ କ୍ଷୟ ହେଉଥିବାରୁ ଏହାର ପ୍ରଭାବ ସିଧାସଳଖ ହାର୍ଟ ଉପରେ ପଡୁଛି। ଆଉ ଏକ କଥା ମଧ୍ୟ କୁହାଯାଉଛି ଯେ ମାନସିକ ଚାପ ଯୋଗୁଁ ରକ୍ତରେ ସୁଗାର ଏବଂ ପ୍ରେସର ବଢ଼ିଯାଇଥାଏ, ଯାହା ହୃଦଘାତକୁ ତ୍ୱରାନ୍ୱିତ କରେ। ଏଣୁ ଦୀର୍ଘ ଦିନ ଧରି ମାନସିକ ଚାପରେ ରହିଲେ ହାର୍ଟ ଆଟାକ୍ ହେବା ସ୍ୱାଭାବିକ ବୋଲି WHO କହିଛି। ଗତ 2017ରେ ଷ୍ଟାନଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଏନେଇ ବିଶ୍ୱର 46ଟି ଦେଶରେ ସର୍ଭେ କରାଯାଇଥିଲା। ଏହି ସର୍ଭେ ଅନୁଯାୟୀ ଭାରତୀୟମାନେ ପ୍ରତିଦିନ ଆନୁମାନିକ 4297 ଥର ପାଦ ପକାଇଥାନ୍ତି ବା ଚାଲିଥାନ୍ତି। ଏହି ଲିଷ୍ଟରେ ଭାରତ ରହିଛି 39ତମ ସ୍ଥାନରେ। ହେଲେ ଡାକ୍ତରଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ମଣିଷ ପ୍ରତିଦିନ ଅତି କମରେ 5000 ଥର ପାଦ ଏପଟ ସେପଟ କରିବା ବା ଚାଲିବା ଜରୁରୀ ଅଟେ। ସେହିପରି ଭାରତରେ 16ରୁ 44 ବର୍ଷ ମଧ୍ୟରେ 25 କୋଟିରୁ ଅଧିକ ଲୋକ ପ୍ରତ୍ୟହ ସିଗାରେଟ ଟାଣିଥାନ୍ତି। ଏହି ସଂଖ୍ୟାରେ ଭାରତ ସମଗ୍ର ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ଆମେରିକାର ଫୁଡ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ମୁତାବକ ଯେତେବେଳେ ମଣିଷ ସିଗାରେଟ ଟାଣିଥାଏ, ସେତେବେଳେ ଶରୀରକୁ ଅତ୍ୟନ୍ତ ଭୟଙ୍କର କେମିକାଲ ଯାଇଥାଏ। ପରେ ନିମିଷକ ମଧ୍ୟରେ ଏହା ରକ୍ତରେ ମିଶିଯାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ହେବା ସ୍ୱାଭାବିକ କଥା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ମଧ୍ୟ ହେଉଛି ଯେ ଯଦି କୌଣସି ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ର ପ୍ରଥମ ଷ୍ଟ୍ରୋକ୍ ଲାଗେ, ତେବେ ସେମାନେ ଏକୁଟିଆ କୌଣସି ଜାଗାକୁ ଯିବା ଅନୁଚିତ ଅଟେ। ଏହା ସହିତ ଯଦି ଶରୀରରେ ଥକାପଣ, ଛାତିରେ ଦରଜ କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥାନ୍ତି, ତେବେ ତୁରନ୍ତ ଏହାକୁ ଅଣଦେଖା ନ କରି ଡାକ୍ତରଙ୍କ ସହିତ ସମ୍ପର୍କ କରିବା ନିହାତି ଜରୁରୀ ଅଟେ। ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଯଦି ଆପଣ ଉପରୋକ୍ତ ସତର୍କତା ଗୁଡ଼ିକୁ ପ୍ରତ୍ୟହ କାର୍ଯ୍ୟରେ ଲଗାଇବେ, ତେବେ ହୃଦଘାତରୁ ରକ୍ଷା ମିଳିପାରିବ। ଏହା ସହ ଭାରତରେ ହୃଦଘାତ ଜନିତ ମୃତ୍ୟୁ ହାର ବି ଯଥେଷ୍ଟ ପରିମାଣରେ ହ୍ରାସ ପାଇପାରିବ। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ହୃଦଘାତ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏବଂ ନିଜ ଆଖପାଖରେ ଅନେକ ଲୋକ ଯୁକ୍ତି ବାଢ଼ୁଥିବେ ଯେ ଅମୁକ ତ ସିଗାରେଟ ବିଡ଼ି ଖାଉନଥିଲା କି ମଦ ପିଉନଥିଲା, କେମିତି ମରିଗଲା? ତେଣୁ ସିଗାରେଟ ବିଡ଼ି ସହିତ କୌଣସି ସମ୍ପର୍କ ନାହିଁ। ଯେଉଁମାନେ ଯୁକ୍ତି କରୁଛନ୍ତି, ସେମାନଙ୍କୁ କୁହନ୍ତୁ ଯେ ବେଳେବେଳେ ବା କିଛି ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ତ ସେମାନେ କୌଣସି ମତେ ଆଡଜଷ୍ଟ କରିନିଅନ୍ତି। କିନ୍ତୁ ଅନେକ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ହାର୍ଟ ଆଟାକ୍ ସେଇଠି ଅଧିକ ଆଟାକ୍ କରେ। ଯେଉଁଠି ଦୁର୍ବଳ, ଯେଉଁ ମଣିଷର ହାର୍ଟ ଦୁର୍ବଳ ବା ଯେଉଁ ମଣିଷର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ହାର୍ଟ ଆଟାକ୍ ସେଇଠି ହୁଏ ଓ ଲୋକଟିର ଜୀବନ ଯିବାର ସମ୍ଭାବନା ରହିଛି। ତେଣୁ ଅବାନ୍ତର ଯୁକ୍ତିକୁ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯଦି ଆପଣ ମଦ୍ୟପାନ କରୁଛନ୍ତି ବା ଧୂମ୍ରପାନ କରୁଛନ୍ତି, ତାହେଲେ ଆଜି ହିଁ ଛାଡ଼ନ୍ତୁ। ନିଜ ଶରୀରକୁ ସୁସ୍ଥ ରଖନ୍ତୁ, ନିଜ ଭବିଷ୍ୟତକୁ ମଧ୍ୟ ସୁସ୍ଥ ରଖନ୍ତୁ। ଏ ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଅନେକ ତଥ୍ୟଭିତ୍ତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।